ପରିବେଶ ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚରେ କୃତ୍ରିମ ଜଙ୍ଗଲ ସୃଷ୍ଟି କରାଯାଉଛି। ହେଲେ ମୂଲ୍ୟବାନ ଗଛ ସବୁ କାଟି ଜଙ୍ଗଲ ନଷ୍ଟ କରୁଛନ୍ତି ମାଫିଆ। ଜଙ୍ଗଲ ସୁରକ୍ଷା ନେଇ ବନ ବିଭାଗକୁ ବାରମ୍ବାର ଦାବି ହୋଇଆସୁଥିଲେ ମଧ୍ୟ କୌଣସି ଲାଭ ହେଉନଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦେଖିବା ରିପୋର୍ଟ।
ଅବାଧରେ ଚାଲିଛି ଗଛ କଟା। ବେଧଡ଼କ ଭାବେ ବିଭିନ୍ନ ମୂଲ୍ୟବାନ ଗଛ ଲୁଟି ନେଉଛନ୍ତି ମାଫିଆ। ମୟୂରଭଞ୍ଜ କରଞ୍ଜିଆ ଏନ୍ଏସିକୁ ଲାଗି ରହିଥିବା ଏହି ଜଙ୍ଗଲ ଏବେ ସଫା ହେବାକୁ ଲାଗିଛି। କାଠ ମାଫିଆଙ୍କ ପ୍ରାଦୁର୍ଭାବ ପାଇଁ ଜଙ୍ଗଲଟି ଧ୍ୱଂସ ହେବାକୁ ବସିଛି। ଏହି ଜଙ୍ଗଲରେ ମୂଲ୍ୟବାନ ଚନ୍ଦନ ଗଛ ଥିବାରୁ ଏହାର ସୁରକ୍ଷା ପାଇଁ ବନ ବିଭାଗକୁ ଦାବି କରି ଆସୁଛନ୍ତି ସ୍ଥାନୀୟ ଲୋକେ। ହେଲେ ଜଙ୍ଗଲ ସୁରକ୍ଷା ଦିଗରେ ବନ ବିଭାଗ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ଦୀର୍ଘ 20 ବର୍ଷ ହେବ ଯେଉଁମାନେ ଦାୟିତ୍ୱରେ ଥିଲେ, ସେ ମରିଯିବା ପରେ ଆଉ ତା ପରବର୍ତ୍ତୀ ଦାୟିତ୍ୱ କେହି ନେଇନାହାନ୍ତି କି କିଛି ୟାର ଆଉ ସୁରକ୍ଷା କଥା କେହି ଚିନ୍ତା କରିନାହାନ୍ତି। ଆମେ ଚାହୁଁଛୁ ଯେ ପୁନର୍ବାର ସେଇ ଜଙ୍ଗଲ ସୁରକ୍ଷାକୁ ତିଆରି ଦେଲେ ପୁଣି ସୁରକ୍ଷା ହେଇପାରିବ, ଗଛ ନୂଆ ପ୍ଲାଣ୍ଟେସନ୍ ହେଇପାରିବ।
ଗଛ ତ ରହିଲା ନାହିଁ, ସେ କାଟି ନେଇଗଲେ, ଗଛ ପଡ଼ିଗଲା। ତାପରେ ଏବେ ଚନ୍ଦନ ଗଛ ବହୁତ ବାହାରିଥିଲା ମଝିରେ, ସବୁ କିଏ ଉଠେଇ ନେଇଗଲେ କିମ୍ବା କିଏ ହାଣି ଦେଉଛନ୍ତି, ରହୁନାହିଁ। କିଛି ସାହାଯ୍ୟ ହୁଅନ୍ତା, ଭଲ ହୁଅନ୍ତା ଆଉ।
ବହୁ ବର୍ଷ ପୂର୍ବେ 2ରୁ 3 ଏକର ଜାଗାରେ ଏଠାରେ କୃତ୍ରିମ ଜଙ୍ଗଲ ସୃଷ୍ଟି ହୋଇଥିଲା। ଏନେଇ ଜଙ୍ଗଲ ସୁରକ୍ଷା କମିଟି ମଧ୍ୟ ଗଠନ ହୋଇଥିଲା। ହେଲେ ପରବର୍ତ୍ତୀ ସମୟରେ କମିଟି ଦୁର୍ବଳ ହୋଇଯିବା ସହିତ କାଠ ମାଫିଆଙ୍କ ପ୍ରାଦୁର୍ଭାବ ଜଙ୍ଗଲକୁ ନଷ୍ଟ କରିବାରେ ଲାଗିଛି। ସେବେଳେ ଜଙ୍ଗଲ ହ୍ରାସ ନେଇ ତଦନ୍ତ କରିବା ସହ ନୂଆ ଜଙ୍ଗଲ ପାଇଁ ବିଭାଗ ତର୍ଜମା କରିବ ବୋଲି କହିଛନ୍ତି କରଞ୍ଜିଆ ଡିଏଫ୍ଓ।
ଦେଖିବୁ, ବର୍ତ୍ତମାନ ଯଦି ତଦନ୍ତରେ କିଛି ଗଛ ନଷ୍ଟ ହୋଇଥିବ, ତାକୁ ଲଗାଇବା ପାଇଁ ବ୍ୟବସ୍ଥା କରିବୁ ଏବଂ ଯଦି କିଏ ଦୁର୍ବୃତ୍ତ କାଟୁଥିବାର ଦୃଷ୍ଟାନ୍ତ ହୁଏ, ତାହେଲେ ଶୀଘ୍ର ତାପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବୁ।
କରଞ୍ଜିଆରୁ ସତ୍ୟବ୍ରତ ବେହେରାଙ୍କ ରିପୋର୍ଟ, ଓଟିଭି।